ଜିଲ୍ଲାରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ରକମର ପଣ କରିଥିବା ବେଳେ ଜିଲ୍ଲା ପୋଲିସକୁ 2 ଦିନ ଭିତରେ ମିଳିଛି ଦୁଇ ଦୁଇଟି ବଡ଼ ସଫଳତା। ଗତକାଲି ଟାଙ୍ଗୀ ଥାନା ଅଞ୍ଚଳରୁ 500 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଘଟଣାରେ ଖୋର୍ଦ୍ଧା ଜାମଦେଇର ଜଣଙ୍କୁ ଗିରଫ କରିବା ସହ ବାଲେଶ୍ୱର ଜିଲ୍ଲାର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଘଟଣାକୁ 24 ଘଣ୍ଟା ନ ବିତୁଣୁ ପୁଣି ଆଜି ଖୋର୍ଦ୍ଧା ସଦର ଥାନା ପୋଲିସ 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ସହିତ ଦଧି ମାଛଗାଡ଼ିଆ ଅଞ୍ଚଳର ତିନି ଜଣଙ୍କ ସହିତ ଡେଲାଙ୍ଗ ଥାନା ଅନ୍ତର୍ଗତ ହରିରାଜପୁର ଗ୍ରାମର ଜଣଙ୍କୁ ଗିରଫ କରିଛି। ଏହା ସହିତ 30,000 ଟଙ୍କା ନଗଦ, ଚାରିଟି ସ୍ମାର୍ଟ ମୋବାଇଲ ଫୋନ୍ ଓ ଦୁଇଟି ମୋଟରସାଇକେଲ ମଧ୍ୟ ସେମାନଙ୍କଠାରୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ରାତାରାତି କୋଟିପତି ହେବାର ନିଶାରେ ବ୍ରାଉନସୁଗାର ବେପାରରେ ଲିପ୍ତ ରହିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଖୋର୍ଦ୍ଧା ସଦର ଥାନାରେ ଆୟୋଜିତ ପ୍ରେସମିଟ୍ରେ ଖୋର୍ଦ୍ଧା ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ
ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଜିଙ୍କି ଜାହାରି ମୌଜା ଅଣ୍ଡରରେ ଚାରି ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର ଚାରି ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram of brown sugar seize ହେଇଛି, cash of ₹30,000 seize ହେଇଛି, ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ଦୁଇଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବୁକି କରୁଥିଲେ ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳୁ।
ଗିରଫ ଅଭିଯୁକ୍ତମାନେ ରାତାରାତି କୋଟିପତି ହେବାର